ପାଳିର ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ 5ଟି ମନ୍ତ୍ର। ଲକ୍ଷ୍ୟ ପ୍ରଶାସନକୁ ଅଧିକ ଲୋକାଭିମୁଖୀ, ସ୍ୱଚ୍ଛ ଓ ପ୍ରଭାବୀ କରିବା। Transparency, technology, team work, time ସହ ଟ୍ରାନ୍ସଫର୍ମେସନ। ଏହି ମନ୍ତ୍ର ସହ ନୂଆ ଓଡ଼ିଶା ଗଠନର ନୂଆ ମୂଳଦୁଆ ପଡ଼ିଲା। ଲୋକଙ୍କ ଘର ଦୁଆର ମୁହଁରେ ପହଞ୍ଚିଲା ପ୍ରଶାସନ। ସରକାରୀ ଅଫିସରେ କମିଲା ଲମ୍ବା ଲାଇନର ପରମ୍ପରା। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଉପରେ ରୋକ ଲଗାଇବାକୁ ଆରମ୍ଭ ହେଲା ମୋ ସରକାର ଅଭିଯାନ। ସରକାରୀ ବାବୁ ଅଭିଯୋଗ ନ ଶୁଣିଲେ କିମ୍ବା ହାତଗୁଞ୍ଜା ମାଗିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ଦପ୍ତରରେ ଲିପିବଦ୍ଧ ହେଲା ଅଭିଯୋଗ। ସେହି ଅଭିଯୋଗ ଆଧାରରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ଦୁର୍ନୀତିଖୋର ଓ ଅପାରଗ ଅଫିସର। 164 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। ସ୍ୱଚ୍ଛତା ସହ ରୂପାନ୍ତରଣର ନୂଆ ଅଧ୍ୟାୟ। ବଦଳିଛି ସରକାରୀ ସ୍କୁଲର ଚିତ୍ର। ଘରୋଇ ସ୍କୁଲଠାରୁ ସରକାରୀ ସ୍କୁଲ ଅଧିକ ବିକଶିତ ହୋଇଛି। ସବୁ ଐତିହ୍ୟ ଧର୍ମାନୁଷ୍ଠାନର ରୂପ ମଧ୍ୟ ବଦଳିଛି।
ଆମେ ଯେଉଁମାନେ ପ୍ରତ୍ୟେକ ଦିନ 60ଟି ଲୋକଙ୍କ ସହିତ ସକାଳୁ କଥାବାର୍ତ୍ତା ହେଉଛୁ, ସେଇଟା ହେଲା ମୋ ସରକାର ଏବଂ 5Tର ଉପଲବ୍ଧି। 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି। ଆମ ଡିପାର୍ଟମେଣ୍ଟର କଥା କହୁଛି, we have enunciated token system, we have enunciated satellite mapping.
ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ସାଙ୍ଗକୁ ସ୍ୱାସ୍ଥ୍ୟ ସେବାରେ ଆସିଛି ଐତିହାସିକ ପରିବର୍ତ୍ତନ। ରାଜ୍ୟର ସବୁଠୁ ଅନୁନ୍ନତ ଓ ଦୁର୍ଗମ ଅଞ୍ଚଳକୁ ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ସେହିଭଳି ନବୀନଙ୍କ ଆନ୍ତରିକ ଉଦ୍ୟମରେ ଓଡ଼ିଶା ଏବେ ପାଲଟିଛି କ୍ରୀଡ଼ାର ଅନ୍ୟତମ ହବ୍। ବିଜେଡି ବିଧାୟକଙ୍କୁ ବିଳାସ ଛାଡ଼ି ସେବା ମନୋବୃତ୍ତି ନେଇ କାମ କରିବାକୁ ନବୀନ ଦେଇଥିଲେ ଆହ୍ୱାନ। ଏହାର ଉଲ୍ଲଂଘନ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଗ୍ୟାଙ୍ଗୱାର, ଭ୍ରଷ୍ଟାଚାର ଭଳି ଶବ୍ଦ ନବୀନ ସରକାରରେ କେବଳ ଶବ୍ଦକୋଷରେ ସୀମିତ ହୋଇ ରହିଯାଇଛି। ଏହି ଦକ୍ଷତା ଯୋଗୁଁ କେନ୍ଦ୍ର ସରକାରଙ୍କ ଆନ୍ତରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଦସ୍ୟ ରଖାଯାଇଛି।
ସରକାରୀ ବିଧି ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଲା। ଆଗରୁ ଯେଉଁ ସେତେବେଳେ 20 ବର୍ଷ ତଳେ ଯେଉଁମାନେ ଅନ୍ୟମାନେ ସରକାର କରିଥିଲେ, ସେତେବେଳେ ଅରାଜକତା, ଅନ୍ୟାୟ, ଅନୀତି ଭିତରେ ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣ ଦେଖନ୍ତୁ, ଅନ୍ୟାୟ, ଅନୀତି, ବିଚ୍ ରାସ୍ତାରେ ଯେଉଁ ଅତ୍ୟାଚାର ହେଉଥିଲା, ଏ ସବୁ କ୍ଷେତ୍ରରେ ଦେଖିବେ ଯଦି ସଫଳତା ସବୁ କ୍ଷେତ୍ରରେ ମିଶିକି ଆସିଛି।
5T ପ୍ରଚଳନ ଦ୍ୱାରା ରାଜ୍ୟ ସରକାରଙ୍କୁ ଗୋଟେ able, clean, people friendly as well as transparent government ଦେବାରେ ବହୁତ ସହାୟକ ହୋଇଛି। ଏହାଦ୍ୱାରା ରାଜ୍ୟ ଆଉ ରାଜ୍ୟବାସୀ ବି ଗ୍ରେଟଲି ବେନିଫିଟେଡ଼ ହେଇଛନ୍ତି।
5ଟି ଓ ମୋ ସରକାର ଅଭିଯାନକୁ ସଫଳ କରିବାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର କୋଣ ଅନୁକୋଣକୁ ଯାଉଛନ୍ତି। ନିଜ ଶାସନର ପ୍ରଥମ ଦିନରୁ ହିଁ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧୀ ଲଢ଼େଇ ଆରମ୍ଭ କରିଥିଲେ। ପ୍ରଥମ ଥର କ୍ଷମତାକୁ ଆସି ମଧ୍ୟ ନିଜ ଦଳର ହେଭିୱେଟ୍ ନେତାଙ୍କୁ ଦୁର୍ନୀତିର ଛିଟା ଯୋଗୁଁ ବିଦା କରିଥିଲେ ନବୀନ, ଯାହା ସମୟ ସହ ଆହୁରି ସକ୍ରିୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟ ପ୍ରୀତମଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।